24 ନିର୍ବାଚନରେ ସବୁଠୁ ବଡ଼ ଲଢ଼େଇ ଦେଖିବାକୁ ଯାଉଛି ସମ୍ବଲପୁର। ଲୋକସଭା କଥା କୁହନ୍ତୁ ବା ବିଧାନସଭା କଥା, ଏବଂ ଏପଟେ ଆଜି ସମ୍ବଲପୁରକୁ ନେଇ ମଧ୍ୟ ଗୋଟେ ବଡ଼ ଖବର ସାମ୍ନାକୁ ଆସିଛି। ରାସେଶ୍ୱରୀ ପାଣିଗ୍ରାହୀ, ଯିଏକି ସମ୍ବଲପୁର ପୂର୍ବତନ ବିଧାୟିକା ରହିଥିଲେ, ସେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଏବଂ ଏହାର ଭିତରେ ସମ୍ବଲପୁରକୁ ନେଇ ଏଥିପାଇଁ ଚର୍ଚ୍ଚା, କାରଣ ସମ୍ବଲପୁର ଲୋକସଭା ଆସନରେ ଏଥର ଭାରତୀୟ ଜନତା ପାର୍ଟିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଉ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମଇଦାନକୁ ଓହ୍ଲାଇଛି। ସେପଟେ ଯଦି ବିଧାନସଭା କଥା ହେବା, ବିଧାନସଭାରେ ମଧ୍ୟ ରୋଚକ ଲଢ଼େଇ ଦେଖିବାକୁ ମିଳିବ ସମ୍ବଲପୁର ବିଧାନସଭା ଆସନରେ, କାରଣ ଏଠି ଭାରତୀୟ ଜନତା ପାର୍ଟି ପୁଣି ଥରେ ଜୟନାରାୟଣ ମିଶ୍ରଙ୍କୁ ଏଠି ରିପିଟ୍ କରିଛି ଏବଂ ବିଜୁ ଜନତା ଦଳ ପ୍ରଥମେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିଥିଲା, ପରବର୍ତ୍ତୀ ସମୟରେ ଏଠି ପ୍ରାର୍ଥୀ ପରିବର୍ତ୍ତନ କରାଗଲା। ରେଢ଼ାଖୋଲରୁ ରୋହିତ ପୂଜାରୀଙ୍କୁ ଆଣି ସମ୍ବଲପୁରରେ ବିଧାନସଭାରେ ପ୍ରାର୍ଥୀ କରିଛି ବିଜେଡି ଏବଂ ବିଜେପି ପୁଣି ଜୟନାରାୟଣ ମିଶ୍ରଙ୍କୁ ରିପିଟ୍ କରିଛି, ଆଉ କଂଗ୍ରେସରୁ ଦୁର୍ଗା ପ୍ରସାଦ ପାଢ଼ୀ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ରାସେଶ୍ୱରୀ ପାଣିଗ୍ରାହୀଙ୍କର ଇମ୍ପାକ୍ଟ କ'ଣ ପଡ଼ିବ? ଦଳ ଯେହେତୁ ଛାଡ଼ିଛନ୍ତି, ଜଣେ ଟାଣୁଆ ନେତ୍ରୀ, ଦୃଢ଼ ସଂଗଠକ, ପୂର୍ବରୁ ବିଧାୟିକା ମଧ୍ୟ ରହିଛନ୍ତି, ଯେତେବେଳେ ଦଳ ଛାଡ଼ୁଛନ୍ତି ତାର ଇମ୍ପାକ୍ଟ ନିର୍ବାଚନରେ କ'ଣ ପଡ଼ିବ, ବିଜୁ ଜନତା ଦଳ ଉପରେ କ'ଣ ପଡ଼ିବ, ତା ତ ସମୟ କହିବ। କିନ୍ତୁ ଇଏ ହେଉଛି ବଡ଼ ଲଢ଼େଇ, ରୋଚକ ଲଢ଼େଇ। ସମ୍ବଲପୁର ବିଧାନସଭା ଆସନରେ ସବୁଠୁ ବଡ଼ ଲଢ଼େଇ ଦେଖିବାକୁ ଯାଉଛି ସମ୍ବଲପୁର 2024ରେ, ଉଭୟ ଲୋକସଭା ଏବଂ ବିଧାନସଭା ଆସନ ପାଇଁ ମଧ୍ୟ। ତେବେ 2019 ନିର୍ବାଚନରେ ସମ୍ବଲପୁର ବିଧାନସଭା ଆସନରେ ବାଜି ମାରିଥିଲେ ବିଜେପିର ଜୟନାରାୟଣ ମିଶ୍ର। ବିଜେଡିର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ପାଖାପାଖି 4500 ଭୋଟରେ ସେ ପରାସ୍ତ କରିଥିଲେ ଏବଂ ଜୟନାରାୟଣ ମିଶ୍ରଙ୍କୁ ମିଳିଥିଲା 57,349 ଖଣ୍ଡ ଭୋଟ, ବିଜୟୀ ହୋଇଥିଲେ। ଆଉ ବିଜେଡିର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ମିଳିଥିଲା 52,969 ଖଣ୍ଡ ଭୋଟ, ଅର୍ଥାତ୍ ପାଖାପାଖି 4500 ଭୋଟ ବ୍ୟବଧାନରେ, 4380 ଖଣ୍ଡ ଭୋଟ ବ୍ୟବଧାନରେ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ପରାସ୍ତ କରିଥିଲେ ଜୟନାରାୟଣ ମିଶ୍ର। ଇଏ ଥିଲା 2019 ନିର୍ବାଚନର ଫଳାଫଳ। ତୃତୀୟ ସ୍ଥାନରେ ରହିଥିଲେ ଏଠି କଂଗ୍ରେସର ଅଶ୍ୱିନୀ କୁମାର ପାଣିଗ୍ରାହୀ। ଏଥର ବିଜେଡି ଆଉ କଂଗ୍ରେସ ଏଠି ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି, କିନ୍ତୁ ବିଜେପି ରିପିଟ୍ କରୁଛି ପ୍ରାର୍ଥୀ। ଜୟନାରାୟଣ ମିଶ୍ର ପୁଣି ଥରେ ମଇଦାନରେ ରହିଛନ୍ତି। ତେବେ କ'ଣ ରହିବ ଫଳାଫଳ, ତାରି ଉପରେ ରହିଛି ସମସ୍ତଙ୍କ ନଜର।